ସାର୍, ଗାତକୁ ଯିବେ ଲୋଟାଏ ଥାଳି ମିଳିଲା।
ଏସବୁ ତ ଆମର ଜିନିଷ, ଏଠି କେମିତି ଆସିଲା?
ଏ ଥାଳି ତ କେଟି ନେଇକି ଯାଇଥିଲା ମନ୍ଦିର। ଆରଥର କେଟି ମାରିଛି ମୋ ଆଈକୁ।
ସାର୍, ତାକୁ ଆରେଷ୍ଟ କରନ୍ତୁ, ସେଇ ମାରିଛି ମୋ ଆଈକୁ। ଚନ୍ଦିତା, ତୁ ଏ କଣ କହୁଛୁ? କେଟି କାହିଁକି ଏମିତି କରିବ?
ହଁ, ଏ କାମ ଏ କେଟି କରିଛି ସାର୍। ଆଜି ସକାଳେ କେଟି ମୋ ଆଈ ସହିତ ବହୁତ ଝଗଡ଼ା କରୁଥିଲା ଆଉ ତାକୁ ବହୁତ ଧମକ ବି ଦେଇଥିଲା। ଆଉ ମୁଁ 100% ସିଓର ଯେ ଏ କାମ ହଉଛି ଏ କେଟିର। ସେ ବି ମାରିଛି ମୋ ଆଈକୁ, ସେ ମାରିଛି।
ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ସେମିତି କରିନି।
ମତେ ଖାଲି ଗୋଟେ କଥା କୁହନ୍ତୁ, ଏ ଥାଳି ଆଉ ଲୋଟା ଆପଣଙ୍କର?
ଆଜ୍ଞା, ଏ ଥାଳି ଲୋଟା ମୋର, ହେଲେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ମୁଁ ଏମିତି କାମ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି କରିନି।
ସରି ମ୍ୟାଡ଼ାମ, ଆପଣଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହବ। ଗୋଟେ କାମ କର, ଏ ଜିନିଷ ସବୁ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦିଅ ଟେଷ୍ଟିଂ ପାଇଁ। ଚଲ ଏଇ ମ୍ୟାଡ଼ାମ, ଚାଲ ଥାନାକୁ। ମ୍ୟାଡ଼ାମ, ଆପଣ ଆମ ସାଙ୍ଗେ ଥାନାକୁ ଚାଲନ୍ତୁ।
ସାର୍ ପ୍ଲିଜ୍, ଏଥିରେ କେଟିଙ୍କର କିଛି ବି ଭୁଲ ନାହିଁ, ଦୟାକରି ଆପଣ ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ତାଙ୍କର କିଛି ବି ଦୋଷ ନାହିଁ।
ଦେଖନ୍ତୁ, ଯାହା କଥାବାର୍ତ୍ତା ଏବେ ସବୁ ଥାନାରେ, ଏଇଠି ନୁହେଁ।
Sir please.
Please ଆପଣ ଆସନ୍ତୁ ସମସ୍ତେ।